ଆମେ ଜାଣିଛେ, ଗତକାଲି ଆମେ ଆଉ ଜଣେ ରୋଗୀ ହରେଇଲୁ। ଏଇ ରୋଗୀ ଜଣକ 77 ବର୍ଷ ବୟସ୍କ ଜଣେ ବ୍ୟକ୍ତି, ଯିଏକି 28 ତାରିଖରେ ପଜିଟିଭ୍ ଆସିଥିଲେ ଓ କିମ୍ସ କୋଭିଡ ହସ୍ପିଟାଲରେ ଆଡ଼ମିସନ୍ ହେଇଥିଲେ। ସିଏ କୋଭିଡ ସହ ଡାଇବେଟିସ୍, ଉଚ୍ଚ ରକ୍ତଚାପ ଓ କିଡ଼ନୀ ରୋଗରେ ପୀଡ଼ିତ ଥିଲେ। ତେଣୁ ତାଙ୍କୁ ସ୍ପେଶାଲ କେୟାର ନିଆଯାଉଥିଲା, ଯେହେତୁ ଏସବୁ ଅସୁବିଧା ପ୍ରାଥମିକ ରୋଗ ସହ ଅଛି। ତାଙ୍କୁ ଆମେ ଦିନେ ରଖିଲା ପରେ ସେ ଧଇଁସଇଁ ହୋଇ ପଡ଼ିଲେ ଓ ତାଙ୍କର ଶ୍ୱାସକ୍ରିୟାରେ କଷ୍ଟ ଅନୁଭବ କରିଥିଲେ। ତାଙ୍କୁ ଆଇସିୟୁକୁ ସିଫ୍ଟ କରାଯାଇଥିଲା ଓ ଆଇସିୟୁରେ ଭେଣ୍ଟିଲେଟର ତାଙ୍କ ଶ୍ୱାସକ୍ରିୟା ପରିଚାଳନା କରୁଥିଲା ଗତ 30 ଏପ୍ରିଲ ଠାରୁ। କିଛି ଦିନ ହେଲାଣି ତାଙ୍କ ରକ୍ତଚାପ ମଧ୍ୟ କମିବା ଆରମ୍ଭ ହୋଇଥିଲା ଓ ଔଷଧ ଦ୍ୱାରା ତାଙ୍କ ରକ୍ତଚାପକୁ ଆମେ ମେଣ୍ଟେନ୍ କରୁଥିଲେ। ତାପରେ ଦେଖାଗଲା ଯେ ତାଙ୍କ ପରିସ୍ରା କମୁଛି ଓ ଗୋଟିଏ ସିଟିଂ ଡାୟାଲିସିସ୍ ମଧ୍ୟ ନେଇଥିଲେ। ତା ସତ୍ତ୍ୱେ, ଡାକ୍ତରମାନଙ୍କ ସବୁ ପ୍ରଚେଷ୍ଟା ସତ୍ତ୍ୱେ ସେ ଗତକାଲି ରାତି 10ଟାରେ ମୃତ୍ୟୁବରଣ କରିଛନ୍ତି। ଓ ଏଇ ଯେଉଁ ବ୍ୟକ୍ତି ଜଣଙ୍କ ଦ୍ୱିତୀୟ ମୃତକ ଓଡ଼ିଶାର, ସେଠୁ ଆମକୁ କିଛି ଶିକ୍ଷା ମିଳିଛି। ପ୍ରଥମ ଶିକ୍ଷା ହେଲା, ଯାହା ଆଗରୁ ଜଣାଅଛି, ବୟସ୍କ ଲୋକ, ଡାଇବେଟିସ୍, ଉଚ୍ଚ ରକ୍ତଚାପ ଓ କିଡ଼ନୀ ରୋଗ ତାଙ୍କର ଅବସ୍ଥାକୁ ଅତି ସାଂଘାତିକ କରିଦେଇଥିଲା। ଯଦି ଆପଣଙ୍କ ଘରେ ଏମିତି କିଏ ବୟସ୍କ ଲୋକ ଥାଆନ୍ତି, ଯେଉଁମାନଙ୍କର ଏଇସବୁ ରୋଗ ଥାଏ, ତାଙ୍କ ସ୍ୱାସ୍ଥ୍ୟ ପ୍ରତି ବିଶେଷ ବିପଦ ରହିଛି। ଆପଣ ଆକ୍ରାନ୍ତ ହେଲେ ହୁଏତ ଭଲ ହେଇଯିବେ, କିନ୍ତୁ ସିଏ ଯଦି ଆକ୍ରାନ୍ତ ହୁଅନ୍ତି, ସେ ଗୁରୁତର ହେବାର ସମ୍ଭାବନା ରହିଛି। ତେଣୁ ଯତ୍ନ ନିଅନ୍ତୁ ବୃଦ୍ଧ ବୃଦ୍ଧାମାନଙ୍କର, ତାଙ୍କୁ ଘର ଭିତରେ ରଖନ୍ତୁ, ତାଙ୍କୁ ମାସ୍କ ପିନ୍ଧାନ୍ତୁ, ହ୍ୟାଣ୍ଡ ହାଇଜିନ୍ ଶିଖାନ୍ତୁ ଓ ସାମାଜିକ ଦୂରତା ରଖନ୍ତୁ, ଯେମିତି ତାଙ୍କୁ ଆମେ ଅତି ଗୁରୁତର ଅବସ୍ଥାରେ କୋଭିଡ ହସ୍ପିଟାଲରେ ଦେଖିବାକୁ ଚାହୁଁନି।